ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ହାତରେ ନାମ ଲେଖି କାହାକୁ ବି କରନ୍ତୁ ବଶୀକରଣ। ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଏକ ୱେବସାଇଟ୍ ଅଛି, ସେଠି ୱେବସାଇଟ୍କୁ ମଧ୍ୟ ଯାଆନ୍ତୁ, ସେଠୁ ମଧ୍ୟ ଆପଣଙ୍କୁ ନୂଆ ନୂଆ ଟପିକ୍ ସବୁ ମିଳିଯିବ। ୱେବସାଇଟ୍ର ନାଁ ମା ଯୋଗମାୟା.com ଏବଂ ଆଉ ଏକ ହିନ୍ଦୀ ଚ୍ୟାନେଲ ମଧ୍ୟ ଆମର ଅଛି, ଯାହାର ନାଁ ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ଯାହା ହିନ୍ଦୀ ଭାଷା ମାଧ୍ୟମରେ ପ୍ରସାରଣ କରାଯାଉଛି, ସେଠୁ ମଧ୍ୟ ଆପଣ ନୂଆ ନୂଆ ଭିଡ଼ିଓ ସବୁ ପାଇଯିବେ। ଯଦି ଆପଣ ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସର୍ବଗ୍ରହ ବଶୀକରଣ ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଦେବୀ ଶକ୍ତିରେ ଗୃହ କିଳଣ, ହୋମଯଜ୍ଞ ଯଦି ଘରେ ଏସବୁ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମ୍ଭମାନଙ୍କ ଦ୍ୱାରା ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ମଧ୍ୟ ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଜାଣିବା ହାତରେ ନାମ ଲେଖି କାହାକୁ ବି କରନ୍ତୁ ବଶୀକରଣ। ଆଜ୍ଞା ହଁ, ନାମ ଲେଖିକରି ବଶୀକରଣ କରିବା ବହୁତ ସହଜ ଏବଂ ସରଳ, କିନ୍ତୁ ତାହାର ବିଧି ଜାଣିବା ଅତ୍ୟନ୍ତ ଆବଶ୍ୟକ। ନାମ ଲେଖି ବଶୀକରଣ କରିବା ଆପଣ ତ କେବେ ନା କେବେ କରିଥିବେ, କିନ୍ତୁ ସଫଳ ପାଇଛନ୍ତି କି ନାହିଁ ଆପଣ ହିଁ ଜାଣିଥିବେ। କିନ୍ତୁ ଆଜି ମୁଁ ଯୋଉ ବିଧି ବାବଦରେ ଆପଣଙ୍କୁ କହିବି, ଏହାର ପ୍ରଭାବ ତୁରନ୍ତ ଆରମ୍ଭ ହୋଇଯିବ। ଆଜ୍ଞା ହଁ, ଯଦି ଆପଣ କାହାକୁ ପାଇବା ପାଇଁ ବ୍ୟସ୍ତ ହୋଇପଡୁଛନ୍ତି ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ହାତରେ ନାମ ଲେଖି ନିଜର ପ୍ରିୟତମକୁ ଅତି ସହଜରେ ପାଇପାରିବେ। ତେବେ ଯୋଡ଼ି ହେଇ ରୁହନ୍ତୁ ଆମ ସାଥିରେ। ବହୁତ ସାଥୀ ଅଛନ୍ତି, ନିଜ ସାଥୀର ପ୍ରେମ ପାଇବା ପାଇଁ ବ୍ୟସ୍ତ ହୋଇପଡୁଛନ୍ତି, ନିଜ ପକ୍ଷରୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜ ପ୍ରିୟତମର ପ୍ରେମ ପାଇବା ପାଇଁ ସଫଳ ହୋଇପାରୁନାହାନ୍ତି। ଏମିତି ପରିସ୍ଥିତିରେ ମନକୁ ଉଦାସ କରି ବସୁଛନ୍ତି, ଖାଇବା ପିଇବାରେ ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ, ନା କୌଣସି କାମରେ ଧ୍ୟାନ ଲଗାନ୍ତି। ସବୁବେଳେ କେବଳ ସେଇ ପ୍ରିୟତମର କଥାକୁ ମନେ ପକାନ୍ତି ଏବଂ ମନକୁ କଷ୍ଟ ଦେଇଥାନ୍ତି। ଦୁନିଆରେ ଏମିତି ଅନେକ ପ୍ରେମୀ ଅଛନ୍ତି ଯିଏ ନିଜର ପ୍ରେମକୁ ପାଇବା ପାଇଁ ସେମାନେ କିଛି ବି କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ତାକୁ ପାଇବା ପାଇଁ ଅତି କଷ୍ଟରେ ମେହନତ କରି ରଖିଥିବା ପଇସାକୁ ମଧ୍ୟ ଉଡ଼େଇ ଦେବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ, ପଛାନ୍ତି ନାହିଁ, କେବଳ ତା ସାଥୀର ପ୍ରେମ ଟିକିଏ ପାଇବା ପାଇଁ। କିନ୍ତୁ ସତ କଥା ତ ଏହା ଯେ ଆଜିର ଦିନରେ ପ୍ରେମ ଏକ ଅଭିନୟ ପାଲଟି ଗଲାଣି। ଯଦି ଆପଣଙ୍କ ସାଥିରେ କେହି ଅଭିନୟ କରି ବସେ ତେବେ ତାହା ପ୍ରେମ ହେଇନଥାଏ। ଯଦି କେହି ଆପଣଙ୍କ ସାଥିରେ ଛଳନା କରି ବସେ ତେବେ ତାହା ପ୍ରେମ ହେଇନଥାଏ। ତେବେ ନିଶ୍ଚିତ ଦିନେ ନା ଦିନେ ଆପଣ ଧୋକା ଖାଇଯିବେ। ଯାହା ପାଖରେ ଅଧିକ ପଇସା ଥାଏ ତାହାକୁ ବେଶୀ ମାତ୍ରାରେ ପ୍ରେମୀମାନେ ପସନ୍ଦ କରୁଛନ୍ତି। କିନ୍ତୁ କିଛି ପ୍ରେମ ଏମିତି ମଧ୍ୟ ହେଇଥାଏ ଯୋଉଠି କେବଳ ହୃଦୟକୁ ଦେଖାଯାଇଥାଏ। ଯଦି ଆପଣ କାହାକୁ ନିଜ ହୃଦୟଠାରୁ ଅଧିକ ପ୍ରେମ କରୁଛନ୍ତି ଏବଂ ଆପଣ ସଫଳତା ପାଇପାରୁନାହାନ୍ତି, ତେବେ ଏଭଳି ପରିସ୍ଥିତିରେ ଆପଣ ବଶୀକରଣ କରିପାରିବେ। ବଶୀକରଣ କରିବା ପାଇଁ କିଛି ବିଧି ଏବଂ କିଛି ନିୟମ ମଧ୍ୟ ଅଛି, ଯାହାକୁ ପାଳନ କରି ନିଜର ପ୍ରେମକୁ ଅତି ସହଜରେ ହାସଲ କରି ହୋଇଥାଏ। ଲୋକ ବଶୀକରଣ କାହିଁକି କରିବାକୁ ଚାହାନ୍ତି? ସର୍ବପ୍ରଥମେ ଆପଣଙ୍କୁ ଏ କଥା ବୁଝିବାକୁ ପଡ଼ିବ। ଯଦି ଆପଣ ଏ କଥାକୁ ବୁଝିପାରିବେନି ତାହେଲେ ଆପଣଙ୍କର ବଶୀକରଣ କେବେ ସଫଳ ହେଇପାରିବନି। ଆପଣଙ୍କୁ ନିଶ୍ଚିତ ଜଣାଅଛି କି ଏକ ତରଫା ପ୍ରେମକୁ ପ୍ରେମ କୁହାଯାଇନଥାଏ, ଦୁଇ ତରଫରୁ ପ୍ରେମ ହେବା ଆବଶ୍ୟକ। ତେବେ ପ୍ରେମ ମଜବୁତ ଏବଂ ଉଭୟଙ୍କର ମିଳନ ହୋଇଥାଏ। ଆପଣ କାହାକୁ ପ୍ରେମ କରୁଛନ୍ତି ପୁରା ହୃଦୟ ଦେଇ, କିନ୍ତୁ ସେ ଆପଣ ଆଡ଼କୁ ଆକର୍ଷିତ ହେଉନାହିଁ, କାହିଁକି ନା ସେ ଆପଣଙ୍କୁ ପ୍ରେମ କରୁନାହିଁ। ସେତେବେଳେ ତାହାକୁ ଆକର୍ଷିତ କରିବା ପାଇଁ କିଛି ବଶୀକରଣ ପ୍ରୟୋଗ ଆପଣେଇବାକୁ ପଡ଼ିଥାଏ। ବଶୀକରଣ ମନ୍ତ୍ର ଦ୍ୱାରା ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇପାରିବ।
ଯାହାଦ୍ୱାରା ନିଜର ପ୍ରେମକୁ ଆପଣ ଆକର୍ଷିତ ଏବଂ ମୋହିତ କରିପାରିବେ। ବହୁତ ଏମିତି ସାଥୀ ଅଛନ୍ତି ଯିଏ ନିଜର ପ୍ରେମକୁ ପାଇବା ପାଇଁ ହୃଦୟର ଦରଦକୁ ହୃଦୟ ଭିତରେ ଛପାଇ ରଖନ୍ତି, ନିଜର ପ୍ରେମ ପାଇଁ ଲୁଚାଇ ଲୁଚାଇ କାନ୍ଦିଥାନ୍ତି। ପ୍ରିୟ ବନ୍ଧୁ, ଯଦି ଆପଣଙ୍କ ସାଥିରେ ଏମିତି କିଛି ହେଉଛି, ତେବେ ଏଥିରୁ ବାହାରି ମୁଁ କହିବାକୁ ଯାଉଥିବା ଉପାୟକୁ ଆପଣାନ୍ତୁ। ଆପଣଙ୍କ ପ୍ରେମ ଯୋଉଠି ଥାଉ ନା କାହିଁକି, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଟାଣି ହୋଇ ଆସିବ, ନିଶ୍ଚିତ ଭାବରେ ଆକର୍ଷିତ ହୋଇ ଆସିବ। ବାସ୍ ଆପଣାନ୍ତୁ ଏହି ଉପାୟ। ଏହି ବଶୀକରଣ କେବଳ ସେଇମାନଙ୍କ ପାଇଁ ଯୋଉ ଲୋକ ନିଜର ପ୍ରେମ ପାଇଁ କଷ୍ଟରେ ଜୀବନ ବିତାଉଛନ୍ତି। ଯଦି କୌଣସି ବ୍ୟକ୍ତି ଏହି ବଶୀକରଣ ଉପାୟକୁ ଦୁରୁପଯୋଗ କରିବା ପାଇଁ ଚାହିଁବେ, ସେମାନଙ୍କୁ ଅନୁରୋଧ, ଏଥିରୁ ଦୂରେଇ ରୁହନ୍ତୁ। କାହିଁକି ନା ଏହି ଉପାୟ ଦୁରୁପଯୋଗ କରିବା ପାଇଁ ନୁହଁ, ନା କାହାକୁ ହଇରାଣ କରିବା ପାଇଁ। ଯଦି ଏହି ଉପାୟ ଦ୍ୱାରା ଆପଣ କାହାକୁ ବ୍ଲାକମେଲ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହାର ଓଲଟା ପରିଣାମ ଦେଖିବାକୁ ମିଳିବ ଏବଂ ଆପଣଙ୍କୁ ଭୟାନକ ଦଣ୍ଡ ମିଳିବ। ଆପଣ ଏହି ଉପାୟ ଦ୍ୱାରା ସମସ୍ୟାର ସମାଧାନ କରିପାରନ୍ତି, କିନ୍ତୁ ସମସ୍ୟାକୁ ବଢ଼େଇ ପାରିବେନି। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କେମିତି ଲେଖିକରି କରିବା ବଶୀକରଣ। ସର୍ବପ୍ରଥମେ ଆପଣଙ୍କୁ ନିଜର ବାମ ହାତରେ ନିଜର ପ୍ରିୟତମାର ନାମ ଲେଖିବାକୁ ପଡ଼ିବ ବା ପ୍ରିୟତମର ନାମ ଲେଖିବାକୁ ପଡ଼ିବ। ତାଙ୍କର ନାମ ଏମିତି ଲେଖନ୍ତୁ ଯାହା 24 ଘଣ୍ଟା ପର୍ଯ୍ୟନ୍ତ ଲିଭିବନି। ତେଣୁ ଆପଣଙ୍କୁ ଗାଢ଼ ଭାବରେ ଲେଖିବାକୁ ପଡ଼ିବ। ଏହି କାମ ଆପଣଙ୍କୁ ସୋମବାର ରାତିରେ 10ଟା ପରେ କରନ୍ତୁ, କାହିଁକି ନା ସେହି ସମୟରେ କୌଣସି ଗହଳି ଚହଳି ନଥାଏ, ଯାହାଦ୍ୱାରା ଏହି ଉପାୟକୁ ବଡ଼ ସହଜରେ ଆପଣ କରିପାରିବେ। ତାପରେ ହାତରେ ଗୋଟିଏ ଜପମାଳା ନିଅନ୍ତୁ, କାହିଁକି ନା ଆପଣଙ୍କୁ ଏକ ମନ୍ତ୍ର ପଢ଼ିବାକୁ ହେବ। ଏହା ବହୁତ ସରଳ। ମନ୍ତ୍ରଟି ହେଉଛି ଓମ୍ ବିଷ୍ଣୁ ଭଗବତେ ବାସୁଦେବାୟ ନମଃ। ଆଉ ଥରେ କହି ରଖୁଛି, ଓମ୍ ବିଷ୍ଣୁ ଭଗବତେ ବାସୁଦେବାୟ ନମଃ। ଆପଣ ସ୍ଥିର ଏକାନ୍ତ ମନରେ ବସି ଜପମାଳା ଦ୍ୱାରା 108 ବାର ଏହି ମନ୍ତ୍ର ଜପ କରନ୍ତୁ। ଏହିଭଳି ଆପଣଙ୍କୁ ସୋମବାର ଠାରୁ ଆରମ୍ଭ କରି ବୁଧବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହି ମନ୍ତ୍ରରେ ସେହି ଶକ୍ତି ଥାଏ କି ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତିକୁ ଜନ୍ମ ଦେଇଥାଏ। ଏହାର ପ୍ରଭାବ ଦ୍ୱାରା ଆପଣଙ୍କ ପ୍ରିୟତମା ବା ଆପଣଙ୍କ ପ୍ରିୟତମର ହୃଦୟକୁ ଆକର୍ଷିତ କରି ହୋଇଥାଏ, ଯାହାଦ୍ୱାରା ଆପଣ ନିଜର ପ୍ରିୟତମ କିମ୍ବା ପ୍ରିୟତମାର ପ୍ରେମ ପାଇପାରିବେ। କେବଳ ଭକ୍ତି ଏବଂ ଶ୍ରଦ୍ଧା ସହିତ କରନ୍ତୁ, ଦେଖିବେ ଆପଣଙ୍କର କଷ୍ଟ ବହୁତ କମ ସମୟ ଭିତରେ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ହାତରେ ନାମ ଲେଖି କରନ୍ତୁ ବଶୀକରଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।